ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଆନ୍ଦୋଳନ ସୃଷ୍ଟି କରିବାକୁ ଯାଉଛି ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା। ଏକଥା ସତ ଯେ ଗତ କିଛି ବର୍ଷ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସୁପ୍ତ ଅବସ୍ଥାରେ ରହିଛି। କୌଣସି ନା କୌଣସି କାରଣରୁ ଦର୍ଶକମାନେ ସିନେମା ହଲକୁ ଯାଇ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ଦ୍ୱିତୀୟରେ, ଯଦି ବା କିଛି ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି, ତାହା ସବୁ କଟକ ଓ ଭୁବନେଶ୍ୱରରେ ହେଉଥିବାରୁ ଦୂର ଦୂରାନ୍ତରେ ଥିବା ଦର୍ଶକମାନେ ଇଚ୍ଛା ଥାଇ ବି ଦେଖିବାରୁ ବଞ୍ଚିତ ହେଉଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଏଭଳି ଦୁର୍ଦ୍ଦଶା ଯୋଗୁଁ ପ୍ରଯୋଜକମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ଘୋର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ସହିତ ରାଜ୍ୟର କୋଣ ଅନୁକୋଣରେ ଥିବା ଦର୍ଶକମାନେ ରିଲିଜ୍ ହେଉଥିବା ଚଳଚ୍ଚିତ୍ରଗୁଡ଼ିକୁ ମାତ୍ର 2-3 ଘଣ୍ଟା ମଧ୍ୟରେ ନିଜର ଇଚ୍ଛା ଅନୁସାରେ ଦେଖିପାରିବେ, ସେଥିପାଇଁ ସୃଷ୍ଟି ହୋଇଛି ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା। ଏହାଦ୍ୱାରା ଏକା ସହିତ ଦର୍ଶକ, ପ୍ରଯୋଜକ ଉଭୟଙ୍କ ସମସ୍ୟାର ସମାଧାନ ସହିତ ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଏକ ଆନ୍ଦୋଳନ ସୃଷ୍ଟି କରିବ ବୋଲି କହିଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା।
କଞ୍ଚାଲଙ୍କାର ଅବଜେକ୍ଟିଭ ହେଉଥିଲା, ଯେମିତି ଯେତେବେଳେ ଆରମ୍ଭ ହେଲା 2 ବର୍ଷ ତଳେ, ଯେ କେମିତି ଓଡ଼ିଆ ଏଣ୍ଟରଟେନମେଣ୍ଟଟା ସମସ୍ତଙ୍କ ଘରେ ଘରେ ଇଜିଲି ଆକ୍ସେସିବଲ୍ ହେଇପାରିବ, not only Odisha, I mean Odia understanding audience, Odia ଓଡ଼ିଶାରେ, ଓଡ଼ିଶା ବାହାରେ ଇଣ୍ଡିଆରେ, ଇଣ୍ଡିଆ ବାହାରେ ୱାର୍ଲଡରେ ହେଇପାରିବ। ସେଇ ଇନିସିଏଟିଭରେ ଗୋଟେ it has taken a significant step and ବର୍ତ୍ତମାନ ଦେଶ ବିଦେଶରେ ବହୁତ ଜାଗାରେ ଚାଲିଛି। ନେକ୍ସଟରେ କଞ୍ଚାଲଙ୍କାର ଅବଜେକ୍ଟିଭ ରହିଲା ଯେ ଓଡ଼ିଶାର ଶହ ଶହ ପ୍ରଡ୍ୟୁସର ମାନେ କେମିତି ତାଙ୍କର ଯେଉଁ ସିନେମା ବନାଉଛନ୍ତି, ଯେଉଁ ସିନେମା ଶିଳ୍ପଟା ବହୁତ ତଳେ ଅଛି, ଅସୁବିଧା ଭିତରେ ଅଛି, କ'ଣ କରିକିରି କଞ୍ଚାଲଙ୍କା ତାଙ୍କୁ ତାଙ୍କର ଇନକମ୍ ଅଗମେଣ୍ଟ କରିପାରିବ, ଅଧିକା ଇନକମ୍ କରାଇପାରିବ। ତେଣୁ ଫାଷ୍ଟ ଅବଜେକ୍ଟିଭ କଞ୍ଚାଲଙ୍କା ସିନେମା ହଲ୍ ହେଉଛି ଓଡ଼ିଆ ପ୍ରଡ୍ୟୁସର ମାନେ କେମିତି ଅଧିକା ପଇସା ପାଇବେ। ସେଇ ପରିପ୍ରେକ୍ଷୀରେ କଞ୍ଚାଲଙ୍କାରେ ଆପଣ ଏନି ଟାଇମ୍ ସିନେମାଟା ଦେଖିପାରିବେ।
ତେବେ ଏହା କେତେଦୂର ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନଙ୍କ ଦ୍ୱାରା ଆଦୃତ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।